ସମସ୍ତ ପ୍ରତିନିଧି ବନ୍ଧୁମାନେ, ଆମ ଗହଣରେ ଦିଲ୍ଲୀପ ଭାଇ ତ ସୂଚନା କରିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ସମବାୟ ରାଜ୍ୟର ମଙ୍ଗରାଜ ଭାଇ ଅଛନ୍ତି, କାର୍ଯ୍ୟକାରିଣୀ ସଦସ୍ୟ ଭାଇ ଅଛନ୍ତି। ସମସ୍ତଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ଆଜି ଆମେ ମୋହନ ସରକାରଙ୍କର ଯେଉଁ ପ୍ରତିଶ୍ରୁତିବଦ୍ଧତା ଓଡ଼ିଶାକୁ ଆଗକୁ ନେବା ପାଇଁ, 2036ରେ ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ ହେବ, ସେତେବେଳେ ଗୋଟେ ଓଡ଼ିଶାକୁ ବିକଶିତ ଓଡ଼ିଶା ଭାବରେ ଦେଖିବା ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 1947 ମସିହା ଭାରତବର୍ଷର 100 ବର୍ଷ ସ୍ୱାଧୀନତା ପ୍ରାପ୍ତିରେ ଯେଉଁପରି ଭାବେ ଏକ ବିକଶିତ ଭାରତବର୍ଷ ପାଇଁ ଯେଉଁ ସଂକଳ୍ପ, ଯେଉଁଥିପାଇଁ ସେ କାର୍ଯ୍ୟ ଚାଲିଛି, ତା ଦେହରେ କୋଅପରେଟିଭ୍ ସେକ୍ଟରଟା ହେଉଛି ସମସ୍ତଙ୍କ ଗୋଟେ ବଡ଼ ସେକ୍ଟର, ଯେଉଁଟାକି ଅର୍ଥନୀତିଟାକୁ ସୁଦୃଢ଼ କରିବା ପାଇଁ। ବିକାଶ କହିଲେ ନିଶ୍ଚିତ ଭାବରେ ରାସ୍ତାଘାଟ, କୋଠା ବାଡ଼ି, ଇଏ ଗୋଟେ ଚିତ୍ର, ଇନଫ୍ରାଷ୍ଟ୍ରକ୍ଚର। କିନ୍ତୁ ଅର୍ଥନୈତିକ ଭାବରେ ବିକାଶ କଥାଟା ହେଉଛି ସମସ୍ତଙ୍କ ଠାରୁ ମୂଳ କଥା। ଆଉ ଅର୍ଥନୈତିକ ବିକାଶରେ କୋଅପରେଟିଭର ଗୋଟେ ପ୍ରମୁଖ ଭୂମିକା ଅଛି ଏବଂ ଯାହା ଡବଲ ଇଞ୍ଜିନ୍ ସରକାରରେ ତାହା ଅଧିକ ଭାବରେ ପ୍ରତିଫଳିତ ହେବ ଏବଂ ସେଥିପାଇଁ ଆମ ସରକାର, ମୋହନ ସରକାର ସେଥିପାଇଁ ସଂକଳ୍ପବଦ୍ଧ। ଏ ହେଉଛି ଆପଣମାନଙ୍କର କଥା। ଏ ବିଭିନ୍ନ ଆପଣମାନେ ଜାଣନ୍ତି, ବିଧାନସଭାର ଗୋଟେ ଷ୍ଟାଣ୍ଡିଂ କମିଟିର ଗୋଟେ ରିପୋର୍ଟ, କୋଅପରେଟିଭ ସମ୍ପର୍କରେ ଗୋଟେ ଷ୍ଟାଣ୍ଡିଂ କମିଟିର ଗୋଟେ ରିପୋର୍ଟ ଆସିଛି, ଯାହା ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆପଣମାନଙ୍କ ନଜରକୁ ଆସିଥିବ, ଆମ ନଜରକୁ ମଧ୍ୟ ଆସିଛି। ନିଶ୍ଚିତ ଭାବରେ ଷ୍ଟାଣ୍ଡିଂ କମିଟି ଯେଉଁ କଥାଟାକୁ ଆଣିବା ପାଇଁ ଯେଉଁ କଥାଟାକୁ ପ୍ରତିଫଳିତ କରିଛନ୍ତି, ବିଶେଷ ଭାବରେ ପ୍ୟାକ୍ସ ଲେବୁଲରେ ଯେଉଁମାନେ ନନ୍ କ୍ୟାଡର ସେକ୍ରେଟାରୀ ଯେଉଁମାନେ ଅଛନ୍ତି, ତାଙ୍କର ସବୁ ବଦଳି ବିଭିନ୍ନ କଥାରେ ନାହିଁ, ଯେଉଁଥିପାଇଁ ସେଇଟା ଗୋଟେ ଦୁର୍ନୀତିର ଗନ୍ତାଘର ହେଇଯାଇଛି ବୋଲି ଗୋଟେ ବିଧାନସଭାର ଷ୍ଟାଣ୍ଡିଂ କମିଟି ତାଙ୍କର ଗୋଟେ ମତ ଏହିପରି ଭାବରେ ଗୋଟେ ରଖିଛନ୍ତି। ତ ସେ ସମ୍ପର୍କରେ ଆମେ କେବଳ କହିବା ପାଇଁ ପ୍ରଥମେ ସୂଚନା ରଖିବା ପାଇଁ ଚାହିଁବି। ଆପଣଙ୍କର ଟୋଟାଲି 2210 ହେଉଛନ୍ତି ପ୍ୟାକ୍ସ ଏବଂ 210 ହେଉଛନ୍ତି ଲ୍ୟାମ୍ପସ୍। 2500 ହେଉଛନ୍ତି ପ୍ୟାକ୍ସ, 210 ହେଉଛନ୍ତି ଲ୍ୟାମ୍ପସ୍। ସେହିପରି ଭାବରେ 2710 ଯେଉଁଗୁଡ଼ିକ ଅଛି, ପ୍ରକୃତରେ ସେଠି ସବୁ ନନ୍ କ୍ୟାଡର ସେକ୍ରେଟାରୀ ଅଛନ୍ତି। ସେକ୍ରେଟାରୀ କହିଲେ ଦୁଇ ପ୍ରକାର ସେକ୍ରେଟାରୀ, ଗୋଟେ ହେଉଛନ୍ତି କ୍ୟାଡର ସେକ୍ରେଟାରୀ, ଗୋଟେ ହେଉଛନ୍ତି ନନ୍ କ୍ୟାଡର ସେକ୍ରେଟାରୀ। କ୍ୟାଡର ସେକ୍ରେଟାରୀଙ୍କର ଆଜିକାଲି ଆଉ ନାହାନ୍ତି, କାହିଁକିନା ସେମାନେ ଅଲରେଡ଼ି ଅନେକ ରିଟାୟାର୍ଡ଼ କରିଗଲେଣି। ଆଉ ବାକି ଯେଉଁମାନେ ଅଛନ୍ତି, ସେମାନେ ବ୍ୟାଙ୍କ ମାନଙ୍କରେ ଯେହେତୁ ଗଲା ବିଗତ ସରକାର ଦୀର୍ଘ ଦିନ ଧରି ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ବ୍ୟାଙ୍କରେ ଯେହେତୁ ମାନଙ୍କରେ ହେଇନାହିଁ, ତେଣୁ ଯେତିକି ଅଛନ୍ତି ସେମାନେ ସବୁ ବ୍ୟାଙ୍କକୁ ପଳେଇଛନ୍ତି। ବସ୍ତୁତଃ ନନ୍ କ୍ୟାଡର ସେକ୍ରେଟାରୀଙ୍କ ମାଧ୍ୟମରେ ସବୁ ପ୍ୟାକ୍ସ ଗୁଡ଼ିକ ଚାଲୁଛି ଏବଂ ତାଙ୍କର ବଦଳି ବ୍ୟବସ୍ଥା ନାହିଁ, ଏହା ସତ୍ୟ। ତାଙ୍କର ଯେଉଁ ଯେଉଁ ବିଭିନ୍ନ କଥା ବିଭିନ୍ନ ଯେତେବେଳେ ଅଛି, ତେଣୁ ଏ ସମ୍ପର୍କରେ ଆଜିର ସରକାର ଅତ୍ୟନ୍ତ ଗୁରୁତର ସହକାରେ ଏ ସମ୍ପର୍କରେ ବିଭାଗ ବିଚାର କରୁଛି ଏବଂ ତାକୁ କିପରି ଭାବରେ ପ୍ୟାକ୍ସଟା ହେଉଛି ଆପଣଙ୍କର ମୂଳ ଜାଗା, ଯେଉଁ ଜାଗାଟାରେ ଘଟଣା ହେଉଛି ଲୋକଙ୍କର ସ୍ୱାର୍ଥ ନିହିତ ଅଛି। ସାଧାରଣ ଲୋକ ଯେଉଁମାନେ ଚାଷୀ, ସେମାନେ ସଭ୍ୟ ହୋଇଛନ୍ତି। ଯଦିଓ ସମସ୍ତ ଚାଷୀ ସଭ୍ୟ ହୋଇନାହାନ୍ତି, ସମସ୍ତ ଲୋକ ସଭ୍ୟ ହୋଇନାହାନ୍ତି, କିନ୍ତୁ ଯେଉଁମାନେ ସଭ୍ୟ ହୋଇଛନ୍ତି ସେମାନଙ୍କର ତା ଦେହରେ ଅର୍ଥନୀତିଟା ତା ଉପରେ ଯୋଡ଼ି ହେଇକିରି ଅଛି। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଏଇ କଥାଟାକୁ, ବିଗତ 10 ବର୍ଷ ଭିତରେ ଯେଉଁ ଆମର ନରେନ୍ଦ୍ର ମୋଦିଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଆସିଛି, ସେ ସରକାର ବିଗତ ବର୍ଷମାନଙ୍କରେ ସମବାୟ ସମିତି ଗୁଡ଼ିକ କମ୍ପ୍ୟୁଟରକରଣ ଏବଂ ଡାଟାବେସ୍ କରିବା ପାଇଁ ଏ କଥାଟାକୁ ଅତ୍ୟନ୍ତ ଗୁରୁତ୍ୱ ଦେଇଛନ୍ତି। ଏବଂ ବିଶେଷ ଭାବରେ ଆପଣ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ କୋଅପରେଟିଭ୍ ସେକ୍ଟରଟାକୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଲୋକଙ୍କର ଭରସାଯୋଗ୍ୟ କରିବା ପାଇଁ ଆଜି ଅମିତ ଶାହ, ଅମିତ ଭାଇ ଆଜି କେନ୍ଦ୍ରରେ କୋଅପରେଟିଭର କଥା ହେଉଛି ଦାୟିତ୍ୱରେ ମଧ୍ୟ ଅଛନ୍ତି ଏବଂ ସେହି ସମୟରୁ ସେ ଦାୟିତ୍ୱ ନେବା ପରଠାରୁ ଏ 10 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ସୋସାଇଟି ଗୁଡ଼ିକ କମ୍ପ୍ୟୁଟରକରଣ କରିବା ପାଇଁ, ଡାଟାବେସ୍ କରିବା ପାଇଁ ସେ ପ୍ରକ୍ରିୟା ଆର୍ଥିକ ଅନୁଦାନ ବିଭିନ୍ନ ସମୟରେ ଆସିଛି। ଯଦିଓ ବିଗତ ରାଜ୍ୟ ସରକାର ଏ ପ୍ରକ୍ରିୟା କେଉଁଠି କେଉଁଠି ଆରମ୍ଭ ହୋଇଛି, କିନ୍ତୁ ଆଜିର ଦିନ ପର୍ଯ୍ୟନ୍ତ ସାମଗ୍ରିକ ଭାବରେ ରାଜ୍ୟରେ ଯେତେ ସବୁ ପ୍ୟାକ୍ସ ଅଛି ବା ଲ୍ୟାମ୍ପସ୍ ଅଛି, ସବୁଗୁଡ଼ିକ କମ୍ପ୍ୟୁଟରାଇଜ ମଧ୍ୟ ହୋଇପାରି ନାହିଁ। ତେଣୁ ୟା ଉପରେ ନିଶ୍ଚିନ୍ତ ଏ ସରକାର, ନିଶ୍ଚିନ୍ତ ଭାବରେ ଆମ ସରକାର ଅତ୍ୟନ୍ତ ଗୁରୁତ୍ୱ ଦେବ। ଏବଂ ସେଇଟାକୁ ଆପଣମାନେ ଜାଣିଛନ୍ତି, ସୋସାଇଟି ଲେବୁଲରେ ମୂଳ କଥାଟା ହେଉଛି ଗୋଟେ ଛୋଟିଆ ଶବ୍ଦ ଅଛି ପିଟି, ପେପର ଟ୍ରାଞ୍ଜାକ୍ସନ୍, ଯେଉଁଥିରେ ସମସ୍ତ କଥା ଗୁଡ଼ିକ ବ୍ୟାଘାତର ମୂଳ କଥା ହେଉଛି ଯିଏ ଋଣ ନେଉଛି ଆଉ ସେ ଋଣ ପରିଶୋଧ ନ କରି ଆଉ ଥରେ ତା ନାଁରେ ଋଣ କରିକି ତାକୁ ଆଡ଼ଜଷ୍ଟ କରିବା, ଏଇ ଯେଉଁ ପ୍ରକ୍ରିୟାଟା ଅଛି, ୟାକୁ କିପରି ଭାବରେ ଦୂର କରାଯାଇପାରିବ, ସେଥିପାଇଁ ମାନନୀୟ ମନ୍ତ୍ରୀ ଅତ୍ୟନ୍ତ ଗୁରୁତର ସହକାରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ବିଭାଗ ସେହି ସମ୍ପର୍କରେ ଘଟଣା ହେଉଛି ଜାରି ଅଛନ୍ତି। ଆମର ନିଶ୍ଚିନ୍ତ ଭାବରେ ରହିବ କଥା ଯେ ପ୍ରତି ପଞ୍ଚାୟତରେ କିପରି ଗୋଟେ ଗୋଟେ ସୋସାଇଟି ହେଇପାରିବ। ଆପଣ ଜାଣିଛନ୍ତି, ଆମର ଯେଉଁ 6000+ ଯଦି ଆମର ଯଦିଓ ଅଛି ପଞ୍ଚାୟତ ବର୍ତ୍ତମାନ ସମଗ୍ର ରାଜ୍ୟରେ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର 2710ଟି ଥିଲାବେଳେ 1542ଟି ନୂଆ ସୋସାଇଟି ଗଠନର ପ୍ରକ୍ରିୟା ମଧ୍ୟ ଏ ସରକାର ସମୟରେ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହେଇଛି, ଯେଉଁଟାକି ଆମେ ନିଶ୍ଚିନ୍ତ ଭାବରେ ତା'ର ବିଭିନ୍ନ କଥା ଅଛି, ରିଜୁଲେସନ୍ କଥା ଅଛି, ବିଭିନ୍ନ କଥା ଗୁଡ଼ିକ ଅଛି। ଆହୁରି 1542, 2710 ଏବଂ ନୂଆ ସୋସାଇଟି ବିଭିନ୍ନ ଯେଉଁ ଯେଉଁ ଜିପି ମାନଙ୍କରେ ନଥିଲା ସୋସାଇଟି, 1542 ସୋସାଇଟି ସେଥିପାଇଁ କାର୍ଯ୍ୟକ୍ରମ କରିବା ପାଇଁ ହାତକୁ ନିଆଯାଇଛି। ଏବଂ ଗୋଟେ ମେଜର ଫୋକସ୍ ଆମର ରହିବ ପ୍ରତି ପଞ୍ଚାୟତରେ କିପରି ତୁରନ୍ତ ସୋସାଇଟି ଗୁଡ଼ିକ ଗଠନ ହେବ। ସୋସାଇଟି ଗୁଡ଼ିକ ଗଠନ ହେଇ ଯେଉଁମାନେ ଯେଉଁ ବର୍ଗର ମଣିଷମାନେ ପହଞ୍ଚି ପାରୁନାହାନ୍ତି, ଗୋଟେ ସୋସାଇଟିରେ ସବୁ ପଞ୍ଚାୟତର ସମସ୍ତ ଯିଏ ଅଧିବାସୀ ସମସ୍ତେ ସଭ୍ୟ ନୁହନ୍ତି, ଅନେକ ଲୋକ ଅଛନ୍ତି ମଧ୍ୟ ସୋସାଇଟିରେ ସଭ୍ୟ ହେଇନାହାନ୍ତି। ତେଣୁ ସେଇ ବର୍ଗ ଯେଉଁଗୁଡ଼ିକ ବଞ୍ଚିତ ବର୍ଗ ଅଛନ୍ତି, ସେମାନଙ୍କୁ କିପରି ଭାବରେ ସୋସାଇଟି ସହିତ ଇନଭଲ୍ଭ କରାହେବ, ସେୟାକୁ ମଧ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆହେବ। ଏବଂ ଖାଲି ସୋସାଇଟିରେ କେବଳ ଧାନ ପାଇଁ ଋଣ ଦେବା ଏତିକି କେବଳ ନୁହେଁ, ଧାନ ପାଇଁ ଋଣ ଦେବା ଏବଂ ଧାନ କିଣିବା, ଆଜିର ଦିନରେ ସୋସାଇଟି ଗୁଡ଼ିକ ପ୍ରମୁଖ ଭାବରେ ଏଇ ଦୁଇଟି କଥାରେ କେବଳ ଯଦିଓ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଆମ ସରକାର ଏ ସମ୍ପର୍କରେ ଅତ୍ୟନ୍ତ ଗୁରୁତର ଭାବରେ ଆଜିର ଦିନରେ ଆଳୁର ଯେଉଁ ଆହ୍ୱାନ ଆସିଛି, ଆପଣମାନେ ଜାଣିଛନ୍ତି, ଗତକାଲି ଯଦି ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, 2000 ମେଟ୍ରିକ୍ ଟନ୍ର ଆଳୁ, କ୍ୱିଣ୍ଟାଲ ମେଟ୍ରିକ୍ ଟନ୍ର ବିହନ ଯୋଗାଇ ଦେବା ପାଇଁ ଯେହେତୁ ସରକାର ଆଜି।